ହାଏ ଫ୍ରେଣ୍ଡସ୍, ମୁଁ ସଞ୍ଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ନ୍ୟୁଜ୍କୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା Office of the District Judge Nuapada ତରଫରୁ ଆସିଥିବା ନିଯୁକ୍ତି ବିଷୟରେ। ତ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ତଥ୍ୟ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଓ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, name of the post Junior Clerk cum Copyist, ଯାହାକି ସାଲେରୀ ପେ ରଖିଛି 19,900ରୁ 63,200 ପର୍ଯ୍ୟନ୍ତ, ଯାହାକି ଲେଭେଲ୍ 4। ଅନରିଜର୍ଭ ପାଇଁ ରହିଛି ଦୁଇଟି, ମେଲ୍ ଓ ଓମେନ୍ଙ୍କ ପାଇଁ ରହିଛି ଗୋଟିଏ, SEBC ମେଲ୍ଙ୍କ ପାଇଁ ଗୋଟିଏ, ଓମେନ୍ଙ୍କ ପାଇଁ ଗୋଟିଏ, ଏସ୍ସିର ରହିଛି ମେଲ୍ଙ୍କ ପାଇଁ ଗୋଟିଏ, ଓମେନ୍ଙ୍କ ପାଇଁ ଗୋଟିଏ, ଏସ୍ଟିର ମେଲ୍ଙ୍କ ପାଇଁ ତିନିଟି, ଓମେନ୍ଙ୍କ ପାଇଁ ତିନିଟି, ଟୋଟାଲ୍ ମେଲ୍ 7, ଓମେନ୍ 6, ଯାହାକି ଟୋଟାଲ୍ ରହିଛି 13ଟି ଜୁନିୟର କ୍ଲର୍କ କମ୍ କପିଷ୍ଟ। ଯାହାକି ସେକେଣ୍ଡରେ ଅଛି ଜୁନିୟର ଟାଇପିଷ୍ଟ, ସାଲେରୀ ଅଛି 19,900ରୁ 63,200, ଯାହାକି ଟୋଟାଲ୍ ପୋଷ୍ଟ ଗୋଟିଏ ଅଛି। ଷ୍ଟେନୋଗ୍ରାଫର ଗ୍ରେଡ଼୍ 3, ଯାହାକି ପେ ସ୍କେଲ୍ ଅଛି 25,500ରୁ 81,100, ଯାହାକି ଟୋଟାଲ୍ ପୋଷ୍ଟ ଅଛି ତିନିଟି। ଆର୍ ସାଲେରୀ ଆଡ଼ମିନ୍ ଅଛି, ଯାହାକି ସାଲେରୀ ଅଛି ତାହାର 21,700ରୁ 79,100, ଯାହାକି ଟୋଟାଲ୍ ପୋଷ୍ଟ ରହିଛି ଗୋଟେ। ଏ ରହିଥିଲା ଯାହାକି ଆସିଛି Office of the District Judge Nuapada ତରଫରୁ ନିଯୁକ୍ତି। ଏହାର ପାଇଁ ଇଲିଜିବିଲିଟି କ'ଣ ଦରକାର, ଯାହାକି ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ କ'ଣ ଦରକାର? The candidate for the post of Junior Clerk cum Copyist, Junior Typist and Stenographer Grade 3 ପାଇଁ ଯାହାକି must have passed at least +2 examination। ଆପଣ ମିନିମମ୍ +2 ପାସ୍ କରିଥିଲେ ଏ ଜବ୍କୁ ଆପ୍ଲାଏ କରିଥିବେ। ଆଉ ନମ୍ବର ଥାର୍ଡ଼ରେ ଲେଖାଯାଇଛି, ଦେଖିପାରୁଥିବେ, must have a citizen of India। ଆଉ ଲେଖା ହେଇଛି must have passed at least diploma in computer application, ଯାହାକି ଆପଣ DCA କରିଥିଲେ ହେବ, ଯାହାକି DCA ସହିତ ଆପଣ +2 ପାସ୍ କରିଥିଲେ ଏ ଜବ୍କୁ ଆପ୍ଲାଏ କରିପାରିବେ, ଯାହାକି ଷ୍ଟେନୋଗ୍ରାଫର ଗ୍ରେଡ଼୍ 3 ଓ ଜୁନିୟର କ୍ଲର୍କ କମ୍ କପିଷ୍ଟ, ଯାହାକି ଏହାର 29/7/2021 ସୁଦ୍ଧା ଆପଣ 18 ବର୍ଷରୁ ତଲେ ହୋଇଥିବ ଆପଣଙ୍କ ଏଜ୍ ଓ 32 ବର୍ଷରୁ ଉର୍ଦ୍ଧ୍ୱ ହୋଇନଥିବ। ତାପରେ ଦେଖିବା ଏକ୍ଜାମିନେସନ୍ ଫିଜ୍, ଯାହାକି candidate are required to deposit examination fees of 100, ଯାହାକି 100 ଟଙ୍କା ଆପଣଙ୍କୁ ଏକ୍ଜାମିନେସନ୍ ଫିଜ୍ ଦେବାକୁ ପଡ଼ିବ। ଆଉ ଯେଉଁ SC, ST ଆଉ PWD candidate ପାଇଁ ଏହାର ଏକ୍ଜାମିନେସନ୍ ଫିଜ୍ ଫ୍ରି ରହିଛି, ଯାହାକି ଏକ୍ଜାମିନେସନ୍ ଫିଜ୍ ଦେବାକୁ ପଡ଼ିବନି। ତ ଫ୍ରେଣ୍ଡସ୍, ଏହା ରହିଛି। ଏ ଡକୁମେଣ୍ଟଟି ଯଦି ଆପଣ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାନ୍ତୁ, ମୁଁ ଏ ଡକୁମେଣ୍ଟଟି ଦେଇଦେବି। ତ ଫ୍ରେଣ୍ଡସ୍, ଏହାର ଲାଷ୍ଟ ଡେଟ୍ ଦେଖିବା, ଯାହାକି ଅନଲାଇନ୍ ଅଫଲାଇନ୍ ମୋଡ଼୍ରେ ଏହାକୁ ଆବେଦନ କରିବାକୁ ପଡ଼ିବ ଆପଣ। Last date of receive application, ଯାହାକି ଅଫଲାଇନ୍ ମୋଡ଼୍ରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। Application along with required document attached copy of certificate duly signed by the candidate shall be sent to the District Judge Nuapada କୁ ଆପଣ ରେଜିଷ୍ଟ୍ରେସନ୍ ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ 29/7/2021 ସୁଦ୍ଧା। ଆପଣ ଏହାକୁ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ। ଲାଷ୍ଟ ଡେଟ୍ ରହିଛି 29/7/2021, ଯାହାକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ୍ ପୋଷ୍ଟ ମାଧ୍ୟମରେ ଆବେଦନ କରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିଛି। ଏମିତି ନୂଆ ନୂଆ ଏଜୁକେସନାଲ୍ ଇନଫର୍ମେସନ୍ ଓ ଜବ୍ ଅପଡ଼େଟ୍ସ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.